ଛଳୟସି ବିକ୍ରମଣେ ହରେ ମୁକୁନ୍ଦା ବଳିಂ ଅଦ୍ଭୁତ ବାମନା ପଦନଖ ନୀରଜନିତ ଜନପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି କ'ଣ ନା ଆଜି ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ଆଜି ହେଉଛି ସୁନିଆଁ ଏବଂ ଆଜି ବାମନ ଜନ୍ମ ମଧ୍ୟ। ଆଜି ଶ୍ରୀମନ୍ଦିରରେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ସୁନିଆଁ ଉପଲକ୍ଷେ ବାମନ ଜନ୍ମ ନୀତି ପାଳିତ ହେବା ସହିତ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ଭାବରେ ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଆପଣ କହିବେ ଗରୁଡ଼ଙ୍କର ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ? ହଁ, ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନର ଗୋଟେ ଦିନ ପରେ ମହାପ୍ରଭୁଙ୍କର ଏକାଦଶୀ ଦିନ ପାର୍ଶ୍ୱ ପରିବର୍ତ୍ତନ। ଏକାଦଶୀ ଦିନ ଶୟନ କରିବେ ମହାପ୍ରଭୁ, ଏକାଦଶୀ ଦିନ କର ଲେଉଟେଇବେ। ତେଣୁ ଦେଖନ୍ତୁ ଏକାଦଶୀ ତିଥିଟି କେତେ ପବିତ୍ର। ଏବଂ ଆଜି ଦ୍ୱାଦଶୀ, ଆଜି ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ଆଉ ଆଜି ଗରୁଡ଼ ମହାରାଜ ଆଜି ପାର୍ଶ୍ୱ ପରିବର୍ତ୍ତନ ହେବେ। ତେଣୁ ଶ୍ରୀମନ୍ଦିରରେ ଗରୁଡ଼ଙ୍କର ଶୟନ ଏବଂ ଉତ୍ଥାପନ ନୀତି ସହିତ ଗରୁଡ଼ଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ଶ୍ରୀମନ୍ଦିରରେ ଦେଖନ୍ତୁ ମହାପ୍ରଭୁ ଶୟନ କଲେ ଏବଂ କର ଲେଉଟେଇଲେ, ତାଙ୍କର ବାହନ, ତାଙ୍କର ପରମ ସେବକ ଗରୁଡ଼, ଯିଏ ହେଉଛନ୍ତି ମହାପ୍ରଭୁଙ୍କ ସହିତ ନିତ୍ୟ ଯୁକ୍ତ ହୋଇକରି ଅଛନ୍ତି। ଆମେ ଯାଉଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ଫେରି ଯାଉଛେ, କିନ୍ତୁ ଗରୁଡ଼ ସେଇଠି ଅଛନ୍ତି, କାଳ କାଳରୁ ଯୁଗ ଯୁଗରୁ ପ୍ରଭୁଙ୍କୁ ଚାହିଁକିରି ରହିଛନ୍ତି। ତେଣୁ ଭକ୍ତ କେମିତି ହେବା ଦରକାର? ଗରୁଡ଼ଙ୍କ ପରି ହେବା ଦରକାର। ବିନୀତ ନନ୍ଦନ ବିନୀତ ଭାବରେ ପ୍ରଭୁଙ୍କୁ କେବଳ ଚାହିଁକିରି ରହିଛନ୍ତି ହାତ ଯୋଡ଼ିକିରି। ଭକ୍ତ ସବୁବେଳେ ସେଇ ଆଶା କରିଥାନ୍ତି ଯେ ମହାପ୍ରଭୁଙ୍କ ସହିତ ଆମେ ନିତ୍ୟ ଯୁକ୍ତ ହୋଇକିରି ରହିବୁ, ସବୁବେଳେ ଜଗନ୍ନାଥଙ୍କର, ଆମେ ସଂସାରର ନୁହଁ। ଜଗନ୍ନାଥଙ୍କୁ ଦେଖୁଥିବୁ, ଜଗନ୍ନାଥଙ୍କ କଥା କହୁଥିବୁ, ଜଗନ୍ନାଥଙ୍କ କଥା ଶୁଣୁଥିବୁ, ଜଗନ୍ନାଥଙ୍କ ଭୋଗ ପାଉଥିବୁ। ତେଣୁ ଏଇ ଭାବ ମନ ଭିତରେ ଭକ୍ତମାନଙ୍କର ରହିଥାଏ। ଆଜି ବାମନ ଜନ୍ମ, ଭଗବାନ ବାମନ। ତେଣୁ ଭଗବାନ ଦେଖନ୍ତୁ ଛଳୟସି ବିକ୍ରମଣେ ବଳିଂ ଅଦ୍ଭୁତ ବାମନ ପଦନ ଖନୀର ଜନିତ ଜନ ପାବନ। ତେଣୁ ବଳି ରାଜାଙ୍କଠୁ ଛଳପୂର୍ବକ ଭଗବାନ ବାମନ ରୂପରେ ତିନି ପାଦ ଭୂମି ମାଗିଲେ। ତେଣୁ ଭଗବାନ ମଧ୍ୟ ଆଜି ସେଇ ମାନେ ବାମନ ବେଶ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତ୍ରିପଣ୍ଡ ଚିତା ମହାପ୍ରଭୁ ଧାରଣ କରିବେ, କୁଶ ଧରିବେ, କମଣ୍ଡଳୁ ଧରିବେ, ବାମନ ବେଶ ମହାପ୍ରଭୁଙ୍କ ଠାରୁ ହିଁ ସମସ୍ତେ ଯେତେ ଅବତାର ମହାପ୍ରଭୁ ହିଁ ନେଇଛନ୍ତି। ସର୍ବେଷାମ ଅବତାରାଣଂ, ସବୁ ଅବତାରର ଅବତାରୀ ପୁରୁଷ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। ଏଠି ତେଣୁ ଦେଖିବେ ମହାପ୍ରଭୁଙ୍କର ବାମନ ବେଶ, କୃଷ୍ଣ ବେଶ, ପ୍ରତ୍ୟେକ ବେଶ ମହାପ୍ରଭୁ ହୁଅନ୍ତି, କିନ୍ତୁ ଜଗନ୍ନାଥଙ୍କ ବେଶ ଆପଣ କାହାକୁ କରିପାରିବେ ନା ଆମେ କାହାକୁ କରିପାରିବା କହିଲେ? ଜଗନ୍ନାଥଙ୍କ ବେଶ କିଏ ହେଇପାରିବେ? ଜଗନ୍ନାଥଙ୍କ ବେଶ କେହି ହେଇପାରିବେନି, ମହାପ୍ରଭୁଙ୍କ ରୂପକୁ କେହି ନେଇପାରିବେନି, ମହାପ୍ରଭୁ ସମସ୍ତଙ୍କ ରୂପକୁ ନେଇଯିବେ। ତେଣୁ ଜଗତର ନାଥ ଜଗନ୍ନାଥ ଅଟନ୍ତି। ତ ଆଜି ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ଆଜି ସୁନିଆଁ ମଧ୍ୟ। ତେଣୁ ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭିତରେ ଏବଂ ଗରୁଡ଼ଙ୍କର ଆଜି ପାର୍ଶ୍ୱ ପରିବର୍ତ୍ତନ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଜି ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ, ସୁନିଆଁ, ବାମନ ଜନ୍ମ, ଏଥି ନିମନ୍ତେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ରୀତିନୀତି ଅନୁଷ୍ଠିତ ହୋଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।